ଆମେ ଆସିକି 5ଟା ବାଜିଲାଣି ନା 6ଟା ହେଲାଣି? 6ଟା ବାଜିଲାଣି। ଆସିକି ଆମେ ଏଠି ବାହାରକୁ ଆସିଥିଲୁ, ତ ଏଠି ବସିଛୁ। ବୋଉର ଆଜି ଟିକେ ଭଲ ଅଛି। ହେବ ଯଦି ଆଜି ଡିସଚାର୍ଜ ହେଇଥାନ୍ତା, ଆଜି ହେଲାନି, କାଲି ହେବ। ଆସିଲା ଆଉ ଯେମିତି ତାର ମାନେ ସେନ୍ସ ଆସିଯାଇଛି, ସେ ସବୁ ମାନେ 2-4 ଦିନ ଖଣ୍ଡେ ବାଉଳି ଚାଉଳି ହେଲା, କିଛି କହିପାରିଲାନି। ଆଉ ଏବେ ଯେମିତି ତାର ମୁଣ୍ଡଟା ପୁରା ଠିକ୍ ହେଇଗଲା, ଠିକ୍ ଅଛି, ସବୁ ଜାଣିପାରୁଛି। ନହେଲେ ଆଗରୁ କହିବ ଭାତ ବସେଇଛି, ଡାଲି ବସେଇଛି, ତରକାରୀ କ'ଣ ହେବ, ଏମିତି ଖାଲି ବାଉଳି ଚାଉଳ ହେଲା। ଜୀବଟାକୁ ବାହାର କରି ଖାଲି କଥା କହିଲା। ଅପରେସନଟା ହେଇଯାଇଛି ନା ମୁଣ୍ଡଟା, ଷ୍ଟିଚ୍ ତଥାପି ଖୋଲା ହେଇଯାଇଛି ନା ବୋଉ? ଷ୍ଟିଚ୍ ଖୋଲା ହେଇଯାଇଛି, ଆଉ ଖାଲି ଏଇଠି ପଡ଼ିଛି, ଗଲା ଦିନ ଖୋଲା ହେଇଯିବ। ଆଉ କି ଅବସ୍ଥା ଦେଖନ୍ତୁ। ଆଉ କ'ଣ କହୁଛି ବୋଉ, ସେଦିନ କ'ଣ କେମିତି ବାଡ଼େଇଲା, କେମିତି କ'ଣ କଲା, ଏଇନା ସେ କହିବ। ମୁଁ ସେଥିପାଇଁ ଆପଣମାନଙ୍କୁ ଜଣେଇଲି, ମୁଁ ଦେଖିବା ସେ କହିବ ସେ ଏଇନା କ'ଣ କ'ଣ ହେଇଛି। ବୋଉ, ସେଦିନ କ'ଣ ହେଲା ମୋତେ କହିଲୁ ଆଗ, ତାଙ୍କୁ ସମସ୍ତଙ୍କୁ କହୁନୁ।
ବାପାକୁ ଆଗ ବାଡ଼େଇଲା।
ନାଇଁ, ଆଗ ସେ ଭିତରକୁ ଦୌଡ଼ିଗଲ?
ନା, ସିଏ ସେପଟୁ କବାଟ ଫିଟେଇବାକୁ ଡାକିଲେ।
ବାପା।
କବାଟ ବାଡ଼େଇଲେ, ମୁଁ ଦୌଡ଼ିକି ଗଲି। ଗଲାକୁ ଇଏ ମା ପୁଅ କବାଟ ପାଖରେ ରହିଲେ, ଫିଟେଇ ପାରିବୁନି ତୁ।
ଓହୋ। ମାନେ ଏଇ କେସ୍ର ମୁଖ୍ୟ ଆସାମୀ ହେଲା ତା ବୋଉ ମିନି।
ତୁ ଫିଟେଇ ପାରିବୁନି। ତୁ ଫିଟେଇବୁନି ତୁ। କିଏ ସେ ମା ପୁଅ ଫିଟେଇ ଦେଲେନି ମୋତେ। ସାନ ପୁଅ ବି ଦୌଡ଼ିକି ଆଇଲା। କେହି
ମାନେ ବାପା ବାଡ଼େଇଲେ ସେପଟେ, ଆମର ବାରିପଟୁ କବାଟ ବାଡ଼େଇଲେ ନା, ବୋଉ ସେଠୁ ମନ ସମ୍ଭାଳି ହେଲାନି, ବୋଉ ଗଲା ଏପଟୁ ଫିଟେଇବାକୁ, ଏପଟୁ କଟାକୁ ସେ ଦୁଆର ମୁହଁରେ ମା ପୁଅ ତିନି ଜଣ ଯାଇକି ଜଗିକି ରହିଲେ, ମାନେ କବାଟ ଆମେ ଫିଟେଇବୁନି ବୋଲି। ବୋଉ ଗଲା ଜବରଦସ୍ତି ଫିଟେଇଲା। ତାପରେ?
ତାପରେ ମୋତେ ଯେମିତି ବାପା କବାଟ ଫିଟେଇ ଦେଲା, ବାପା ପଳେଇ ଆଇଲେ। ବାପା ତଣ୍ଟିକି ଏମିତି ଚିପିକିରି ଦି ହାତରେ ଧଇଲେ।
ସେଇଥିପାଇଁ ସେ ତଣ୍ଟି ଏମିତି ହେଇଛି ଲୋ।
ତଣ୍ଟିଟାକୁ ଦି ଜଣ ଏମିତି ଗର କରିକି ଧଇଲେ। ମୁଁ ସେଇଠୁ କହିଲି, ହଇରେ, ତୁ ତଣ୍ଟିଟା କାହିଁ ଚିପୁଛୁ କ'ଣ?
ଦି ଜଣ?
ନାଇଁ, ତା ବୋଉ ନୁହଁ, ପପୁ। ମୁଁ ସେଇଠୁ କହିଲି, ହଇରେ, ତଣ୍ଟିଟାକୁ ଏମିତି ଲୋକଟା ଜୀବ ଛାଡ଼ିଯିବ, ଏମିତି କ'ଣ କରୁଛୁ? ମୋତେ ସେତିକିବେଳେ ପାହାରେ ପକେଇଦେଲା। ବାହାରେ ସେଠୁ ସିଏ ଯାଇକି ସିଏ ଯାହା ଶାବଳ ସିନା ଥିଲା ବୋଲି ଶାବଳ।
ତଣ୍ଟିଟାକୁ ଧରିକି?
ତଣ୍ଟିଟାକୁ ଏମିତି ଚିପିକି ଧରିଲା। ମୁଁ ସେଇଠୁ କହୁଛି, ହଇରେ ପୁଅ, ମୁଁ ମୁଁ ତାକୁ କହୁଛି, ହରେ ପୁଅ, ତୁ ତଣ୍ଟିଟା ଚିପିକି କାହିଁ ଧରିଛୁ ଗୋଟେ ବୁଢ଼ା ଲୋକକୁ?
ତାପରେ?
ଆଉ ମୋତେ ଏଇଆ କହୁ କହୁ ତା ବୋଉକୁ ମାଗିଲା ଶାବଳ ହେଲା।
ବୋଉକୁ ମାଗିଲା?
ହଁ। ତା ବୋଉ କ'ଣ କଲା, ସେ ପପୁ ସାନ ଟୋକାଟା କୋଉଠୁ ଥିଲା କେଜାଣି।
ତା ବୋଉ ହାତକୁ ଦେଲା, ବୋଉ ବଢ଼ିଦେଲା।
ହଁ।
ଏ ଭଗବାନ!
ସିଏ ମା ପୁଅ ଯାକ, ସାନ ଟୋକାଟା ମୋ ପଛରେ ଠିଆ ହେଇଛି, ମା ଠିଆ ହେଇଛି ଦୁଆର ମୁହଁରେ, ପୁଅ ଠିଆ ହେଇଛି ଦୁଆର ମୁହଁରେ। ପୁଅ ତ ଧରିଛି ତଣ୍ଟିଟାକୁ ପୁରା ଜାବୁଡ଼ିକି ଯେମିତି ଚାପ ପକେଇକି, ଆଉ ସେ କେଉଁଠି ଖସିବେ? ଏତେ ଜୋରେ ଗୋଟେ ଲୋକ, ସେ ଟୋକାଟା, ଇଏ ବୁଢ଼ା ଲୋକ, ସେ କ'ଣ କରିବେ? ଆଉ ମୁଁ ବି ମୋତେ ବି ଛଡ଼େଇ ଦେଉନି କି କେଉଁ କୂଳ କରେଇ ଦେଉନି ହେଲା।
ତାପରେ ମୁଁ ବି ଯାହା ଛଡ଼େଇବାକୁ ମୋତେ ଦାଣ୍ଡ ପଟା ପୁରା ବନ୍ଦ କରିଦେଇଛି, ଏପଟ ଗେଟ୍ ବନ୍ଦ କରିଛି, ମଝିରେ ଯେଉଁ ଜାଗାଟା ସେଇ ଭିତରେ ଏ କାମ କରିଛି। ମୋତେ ଭିତରେ ଏପଟ କବାଟ ବନ୍ଦ କରିଦେଇଛି, ମୁଁ ବି ଚାହିଁଲେ ଆସିପାରିଲିନି।
ଆଉ ତାପରେ ପାହାରେ ଯେତେବେଳେ ପିଟି ଦେଇକି ଆଗ ପରା ମୋତେ ବାଡ଼େଇଲା।
ଆଗ କାହାକୁ ବାଡ଼େଇଲା? ଓହୋ, ଇଏ ଯୋଉ ଛଡ଼େଇଲାନି କାହିଁ ବାପାକୁ ତଣ୍ଟି ଚିପିଛି ବୋଲିକି ଆଗ ଆଗକୁ ପିଟିଛି ଆଉ ନା?
ମତେ ବାଡ଼େଇଲା। ମୋତେ ଆଗ ପିଟି।
ମାନେ ଏମିତି ପିଟିଛି, ଏଇ ଯୋଉ ମୁଣ୍ଡ ଦେଖୁନାହାନ୍ତି, ଏଇଠୁ ପୁରା ଏମିତି ନାଇଁ, ଖୋଲନା।
ଏଇ ବା। ସେ ଖୋଲା ହେଇଛି।
ନାଇଁ, ଖୋଲନା। ଏଇଠୁ ଏମିତି ପୁରା କଟିଛି ଏମିତି, ମାନେ ଏଇ ଯେ ମାଂସଟା ଏମିତି ସ୍କୋୟାର ସାଇଜ୍ର, ଏଟାକୁ ଏମିତି ଓହଳିକି ପୁରା ବାହାରି ଯାଇଛି, ଏମିତିଆ କଟିଛି, ଏମିତି ହାଣିଛି।
ଏମିତି ମା ଦେଲା ସବୁବେଳେ, ପୁଅର କ'ଣ ଭୁଲ ଅଛି?
ତାପରେ ଏଇଟା ହେଲା ପ୍ରଥମ ଭୁଲ ତା ମାର। ତା ମା କାହିଁକି ତା ମା ଯଦି ଗୋଟେ ପିଲାଟା ରାଗ ମୁଡ଼ରେ ତ ବାଡ଼ିଆକୁ ତିଆରି ହେଇଯାଇଛି କି କ'ଣ, ତାକୁ ଶାବଳ ଦେଲେ ସେଠି ମାରିଦେବନି କାହିଁ? ଶାବଳ ନ ଦେଇକି ସେଇଥିରେ ଦୁଇ ଚଟକଣି ପକେଇଦେଲାନି କି କ'ଣ ହେଲାନି? ସେଇଠୁ ତା କ'ଣ କଲା ତାପରେ ତତେ ବାଡ଼େଇଦେଲା।
ତାପରେ ତାକୁ ମୋତେ ଶାବଳରେ ବାଡ଼େଇଛି, ମୋର ଖିଆଲ ଅଛି। ମୁଁ ଏଠିକି କେତେବେଳେ ବାଡ଼େଇ ଦେଇଛି, ମୋ ଦାନ୍ତ ଗୁରା ସବୁ ହଲି ଯାଇଛି।
ସେ ଦାନ୍ତ ବି ଅପରେସନ୍ ଥିଏଟରରେ ବାହାର କଲେନି, ଦାନ୍ତ ଦେଖେଇଲେନି?
ଗୋଟେ ଦାନ୍ତ ବାହାରି
ଡାକିକି ଡକ୍ଟର ଦେଖେଇଲେନି, ତମ ଦାନ୍ତ ତମେ ଭାବିଦବ ଆମେ ଭାଙ୍ଗିଛୁ ବୋଲିକା। ହଁ, ମାନେ ତାକୁ କ'ଣ କରୁଛି, ଏଠିକି ବାଡ଼େଇଛି, ତାପରେ ଏଇଠି କ'ଣ ବାଡ଼େଇଛି, ଖୁନ୍ଦା ପକେଇଛି।
ଏଇଠି କେମିତି ବାଡ଼େଇଛି କ'ଣ କରିଛି ମୁଁ ଜାଣିନି। ଏଇଟା ଦର୍ଜ ତ ହେଇଛି ମୋର, ଆଉ ମୁଁ ସେସବୁ କିଛି ବୁଦ୍ଧି ଦେଖାଯାଇନି କି ମୁଁ କିଛି ଜାଣିନି। ଯେତେବେଳେ ମୁଁ ତଳେ ପଡ଼ିଯାଇଛି, ସେଇ ତାଙ୍କରି ଦୁଆର ମୁହଁ ସିଧାରେ ପଡ଼ିଯାଇଛି, ମୋତେ ସେତିକିବେଳେ ସାନ ଟୋକାକୁ କହୁଛି, ମଝିଆ ଟୋକା।
ତାପରେ ବାପାଙ୍କୁ ବାଡ଼େଇଲା ନା କ'ଣ? ତୁ ଦେଖିନୁ?
ବାପାକୁ ଯେତେବେଳେ ବାଡ଼େଇଛି ମୁଁ କିଛି ଜାଣିନି।
ସିଏ ବାପାଙ୍କୁ ସିଏ କ'ଣ କି ତାକୁ ଆକୁ ଯେତେବେଳେ ଫାଷ୍ଟ ବାଡ଼େଇଛି, ସିଏ ଇଏ ପଡ଼ିଯାଇଛି, ତାପରେ ବାପାଙ୍କୁ ବାଡ଼େଇନି। କିନ୍ତୁ ବାପାଙ୍କୁ ଯେଉଁ ବାଡ଼େଇଛି, ତାଙ୍କ ମୁଣ୍ଡ ଅନୁସାରେ ଯାହା ଯେତିକି ଜଣା ପଡ଼ୁଛି।
କମ୍ ମାଡ଼।
ବାପାଙ୍କୁ କମ ମାଡ଼ ହେଇଛି ଲୋ।
ମୋତେ ବହୁତ ଜୋରେ ମାଡ଼।
ତତେ ଯୋଉଟା ହେଇଛି, ତୋର ଅପରେସନ୍ ହେଇଗଲା, ଭଗବାନ କରନ୍ତୁ ଭଲ ହେଇଗଲୁ, ହଁ କି ନାଇଁ? ବାପାଙ୍କର ଏଇଠୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଠୁ ଏମିତି ପୁରା ଫଟେଇଛି, ଯାହାଫଳରେ କି ଖପୁରି ଫାଟି ଯାଇଛି, ପୁରାପୁରି ଫାଟିଗଲା ଖପୁରି। ତାପରେ ଏଇପଟକୁ ଯେଉଁ ଦୁଇଟା ପାହାର ବାଡ଼େଇଛି ନା, ଏଇଠି ଗୋଟେ ପାହାର ଆଉ ଏଇଠୁ ଏମିତି ଗୋଟେ ପାହାର ବାଡ଼େଇଛି।
ହାତରେ ଦେଖଉନି ତାଙ୍କୁ।
ଏଇଠି ପୁରା ଗାଡ଼ ହେଇଯାଇଛି, ହେଲା କି? ସିଏ ଏମିତି ବାଡ଼େଇଛି ତାକୁ ବାପାଙ୍କୁ। ତାପରେ ବାପାଙ୍କୁ ତାପରେ ବାଡ଼େଇ ଦେଇକି ଦାଣ୍ଡ କବାଟ ଖୋଲିକି ପଦାକୁ ପଳେଇ ଯାଇଛି। ତାପରେ ମୁଁ ତ
ନାଇଁ, ବାଡ଼େଇକି ପଦାକୁ ଆସିବା ପୂର୍ବରୁ କହିଛି ବି ସାନ ଟୋକାକୁ, ଆକୁ ଆଙ୍କ ଦିହିଁକି ନେଇଯା, ଲାଇନ୍ କରରେ ଫୋପାଡ଼ି ଦେବୁ, ହେଲା। ସେତିକି ବେଳକୁ ଚିନୁର ତୋର ଆମକୁ ଉଠେଇକି ନେଲ।
ଏ ଭଗବାନ!
ଆମକୁ ଧିଙ୍କି ନେଇଯା, ଲାଇନ୍ କରରେ ଫୋପାଡ଼ି ଦେବ ବୋଲି ସେ କହିଛି। ମୋର ତ ବାର ଶୁଗା ଯାଉଥାଏ, ମୁଁ ତଳେ ଅବଶ୍ୟ ପଡ଼ିଥାଏ, ମୋତେ ସବୁ ଶୁଗା ଯାଉଥାଏ। ମୁଁ ଖାଲି କହୁଥାଏ, ହେ ତୁ ଗୋଡ଼ ତଳେ ପଡ଼ୁଛି ରେ, ତୁ ତାଙ୍କୁ ବାଡ଼ାନା, ମୋତେ ପଛ ବାଡ଼ା, ତାଙ୍କୁ ବାଡ଼ାନା।
ଏ ମରିବନି, ସେ ମରିବନି।
ଖାଲି କହୁଥାଏ, ତୁ ତାଙ୍କୁ ଜମା ବାଡ଼ାନା ରେ ଦିଦି, ମୋ ତଣ୍ଟିଟା ଛାଡ଼ିଦେ, ମୋତେ ପଛ ଯାହା ତ ବାଡ଼େଇଲୁ ବାଡ଼େଇଲୁ, ତାଙ୍କୁ ମୋତେ ପଛ ବାଡ଼ା, ତାଙ୍କୁ ବାଡ଼ାନା। ସେ ବାଡ଼ି ଫଡ଼ା କାହିଁ ଶୁଣିବ? ସେ ଶୁଣିଲାନି। ମାନେ ପୁଣି ତାଙ୍କୁ କେତେ ବାଡ଼େଇଛି, କ'ଣ କରିଛି, ମୁଁ ଅବଶ୍ୟ କିଛି ଦେଖିନି, କାହିଁକିନା ମୁଁ ତ ତଳେ ପଡ଼ିଛି, ଆଉ ମୁଁ କ'ଣ ଜାଣିବି?
ତାପରେ ମୁଁ ଯାଇକି ଖୁଡ଼ିର, ମାନେ ଖୁଡ଼ିକି ଗୋଡ଼ ଧରିକି ମୁଁ ତାକୁ ଡାଇରେକ୍ଟ ନାଁ ଧରିକି ଡାକେ। ମୁଁ କହିଲି, ମିନି, ତୁ କ'ଣ ଯାହା କଲୁ ଭଲ କଲୁ, ତୁ ଯଦି ମାରିଦେଲୁ ମୋତେ ଟିକେ ପାଣି ଦେ, ମୋ ବୋଉକୁ ଟିକେ ପିଆଇ ଦେ, ମୋ ବୋଉକୁ ଟିକେ ପିଆଇ ଦେ, ମୋତେ ପାଣି ଦେଇ, ଖାଲି ପାଣି ଝିଅ ଟିକେ ମୋତେ ପାଣି ଦେଇଦେ, ଝିଅ ଟିକେ ମୋତେ ପାଣି ଦେଇଦେ। ସେ ଦେଲାନି, ଆକର ଦେଲାନି। ମୁଁ କହିଲି, ମୋ ବୋଉ କ'ଣ ତୋ ପିଲାମାନଙ୍କ ପାଇଁ କିଛି କରିନି? ତୁ କାହିଁକି ତୁ ଏମିତି କ'ଣ ଶାବଳ ବଢ଼େଇ ଦେଇକି ଏ କାମ କଲୁ? ମାନେ ମୁଁ କାନ୍ଦୁଥାଇ, ତା ଗୋଡ଼ ଧରିକି ତା କହୁଥାଇ, କିଛି ମାନେ ତାର ଫରକ ନାହିଁ। ଓଲଟି ତା ପୁଅକୁ ଦେଉଥାଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତୁ ଫେରାର ହେଇଯା। ଯେତିକି ରକ୍ତ ହେକା ପଡ଼ିଛି, ମୁଁ ଆଣିଲା ପରେ ତା ଗୋବର ପକେଇ ଲିପୁଛି। ମାନେ ଭାବୁଥାନ୍ତୁ, ମଣିଷ ମରିକି ଯେତେବେଳେ କୋକେଇ ଉଠେ ଗୋବର ପକେଇ ଲିପନ୍ତି, ହଁ କି ନାଇଁ ବୋଉ? ସିଏ ଗୋବର ପକେଇକି ଲିପୁଛି। ସିଏ ମାନେ କେଉଁ ହାରର ଲୋକ ସିଏ, ମାନେ ଆପଣମାନେ ଭାବନ୍ତୁ।
ଆଉ ସେଠି କ'ଣ ରହିକି ମରିବାକୁ
ହେଲା। ତାପରେ ତୁ କ'ଣ କହୁଛୁ, ପପୁକୁ ଭଲ ମଙ୍ଗଳ ହବ?
ପପୁର କିଛି ଭୁଲ, ପପୁକୁ ତ ଶୁଣୁ ଶୁଣୁ, ତା ମା ତାକୁ ଏମ୍ସରୁ ଡାକି ଆଣୁଛି ଫୋନରେ।
ଦେଖୁନୁ।
ହଁ, ବୁଝିଲୁ? ମୁଁ ବି ସେଠି ଜବାବ ଦେଇଛି ଯେ ପୁଅକୁ ଡାକି ଆଣିଲୁ କଳି ଲଗେଇବା ପାଇଁ, ପୁଅ ତ ତାର ଚାକିରିକି ଯାଇଥିଲା, ତୁ ତାକୁ ଫୋନ୍ କରିକି କାହିଁ ଡାକିଲୁ କଳିକି ବଢ଼େଇବା ପାଇଁ? ଆଁ, ତାକୁ ବି ମୁଁ ଏକଥା କହିଛି, ଉତ୍ତର ଦେଇଛି ଏକଥା, ତୁ ପିଲାଗୁରାଙ୍କୁ କାହିଁ ଡାକିକି ତୋତେ ସାମିଲ କରୁଛୁ, ବୁଝିଲୁ?
ଯେଉଁ ହାରରେ ଯେମିତି କରିଛି, ମାନେ ସେଦିନ। ତାପରେ ବି ମୁଁ ବି ଗୋଟେ କଥା ହେଲା, ମୁଁ ବି ଜାଣିନଥିଲି। ସେ କହନ୍ତିନି ଯେଉଁ ଚୁଟି ବାଳରେ ଜୀବନ ଥାଇ, ସେଇଭଳିଆ ଥିଲା ଏ ଆଖିଟା। ଯେତେବେଳେ ମୁଁ ତ ଦେଖିଲିନି, ଆଉ ମୋତେ ପୁରେଇଲେନି। ମୁଁ ତ ତାପରେ ଯେତେବେଳେ ଆଇସିୟୁକୁ ଗଲି ଦେଖିବାକୁ ତା ପରଦିନ, ଏ ଆଖିଟା ପୁରା ନଥିଲା, ପୁରା ଏମିତି ବୁଜି ହେଇକି ପୁରା ପୁରା ଏତେ ବଡ଼ ହେଇକି। ମାନେ ସେଇ ଦୃଶ୍ୟ ମୁଁ ଭାବୁଛି ଏପର୍ଯ୍ୟନ୍ତ ବି ମୁଁ ଆଖି ବନ୍ଦ କଲେ ସେ ମାନେ ମୋର ମନେ ପଡ଼ୁଛି। ସକାଳୁ ଯେତିକି ସମୟ ନିଦ ହେଇଯାଉଛି, ନିଦ ହେଇଯାଉଛି, ନହେଲେ ଯେତିକି ସମୟ ନିଦ ହେଉନି, ମୁଁ ଖାଲି ଏଇ କଥା ବସିକି ମାନେ ମୋର ଖାଲି ମାନେ ମନେ ପଡ଼ୁଛି। ହେଲା, ଆଉ ବାକି ରହିଲା ସେ ଯେଉଁ ଥମ୍ବନେଲରେ ଦେଖିଥିବେ, ସେ ଯେଉଁ ପୁଅର ଫଟୋ, ସେଇଠି ସିଏ ସେଇ ଟୋକା ବାଡ଼େଇଛି, ତା ବୋଉ ସେପଟେ ଅଛି, ତା ବୋଉ ଯିଏ ନଇଁକି ଓଳଉଛି।
ବୋଉ, ସାନ ପୁଅ।
ତା ବୋଉ ସିଏ ସେଥିରେ ମାନେ ମୁଁ ମୋ କହିବା କଥା, ତା ବୋଉଟା ହିଁ ମାନେ ତା ବୋଉଟା ହିଁ ସାଢ଼େ ବଦମାସ ହେଲା। ଏ ଭିଡ଼ିଓଟାକୁ ଯେତେ ଚାହିଁବେ ଭାଇରାଲ କରନ୍ତୁ, ଜାଣନ୍ତୁ, ଦେଖନ୍ତୁ ସମସ୍ତେ, ଏମିତିଆ ଲୋକ ଥିଲେ କ'ଣ ହେବ ଏମାନଙ୍କୁ। ହେଲା, ଆଉ ପପୁକୁ କ'ଣ କହିବୁ? ଯୋଉଠି ରହ ଭଲ ରହ।
ଭଲରେ ରହିପାରିବନି, କାହିଁକିନା 60 ବର୍ଷ ଲୋକକୁ ବାଡ଼େଇଛି, କେବେ ଭଲ ମଙ୍ଗଳ ହେବନି।
ତୁ ପପୁର କିଛି କରିନୁ?
ଆଁ?
ପପୁର?
ପପୁର କରିନି। ମା ଛାଡ଼ିକି ଯିବ, ତାଟିଆ ତାଟିଆ ଚାଉଳ ଦେଇକି ତରକାରୀ ପକୋଡ଼ି ଆଣିକି ଭାତ
ମାନେ ତା ବାପା ମଦ ପିଏଇ ତା ବୋଉ କ'ଣ କରିବ, ଚାରି ଚାରିଟା ଛୁଆକୁ ଛାଡ଼ିକି ବାପ ଘର ପଳେଇବ 4 ମାସ 3 ମାସ। ବାଧ୍ୟ ହେଇକି ଆଜି କହୁଛି ମୋ ବୋଉ, ସେତିକି ତା କଷ୍ଟ ଲାଗିଛି ବୋଲି ସେ ଆଜି କହୁଛି।
ତାଟିଆ ତାଟିଆ ଚାଉଳ ଦେଇକି, ଚାରି ଛୁଆଙ୍କୁ ଚାରି ତାଟିଆ ଚାଉଳ।
ମାନେ ଚାଉଳ ଦେଇକିନା ତରକାରୀ, ବରା ତରକାରୀ ଆଣିକି ପଖାଳ ଖାଇବାକୁ ସେମାନଙ୍କୁ ଦେଇକି ଏମିତିଆ କରିଥିଲା ବୋଲି ଆଜି ବାହାରଟା ଖାଇଲା।
ମୋ ପୁଅକୁ ନ ଦେଇକି ତାକୁ ଗୁଲୁଗୁଲା ପକୋଡ଼ି ଆଣିକି ଦେବି, ଚାହା ତାଟିଆ, ଅମୁଲ ଚାହା, ସେ ନାଲି ଚାହା ଖାଇବନି, ଅମୁଲ ଚାହା ତାଟିଏ ତାକୁ କରିକି ଦେବି, ସେ ଖାଇବ।
ସେ ପୁଣି ଲାଲି ଚା ଖାଇବନି, ତା ଦେହରେ ଅମୁଲ ଚା ତାର ଦରକାର।
ଆଉ ମେରିଗୋଲ୍ଡ ବିସ୍କୁଟ ଗୋଟେ ଥାକ ଖାଇବ ଥରେ ଖାଇକିରି ଏମିତି ମୋତେ ଗୁଣର କଲା ଆଉ କରୁ।
ଖାଇବାକୁ ଦେଇଥିଲୁ ବୋଲି ତ ସେ ଋଣଟାକୁ ନୁହଁ ସୁଝିଦେଲା।
ହଁ, ସେ ରଘୁଆ କହୁନି, ଲଗେଇ ସାରିଲା ଗଛ ଫଳ ଖାଇବନି କ'ଣ କରିବ? ରଘୁଆ କହୁଛି ପଦ କଣ ଆଉ।
ସେ ଭାରି ହଇରାଣ। ତାପରେ କ'ଣ କହିଲେ, ଆ ପରେ ନୁହଁ ମୁଁ ଆପଣମାନଙ୍କୁ ସେ ଯେଉଁ ସେ ଫୁଡ଼ି ତ ତାକୁ ଡାକିବାକୁ ଇଚ୍ଛା ହେଉନି, ସେ ତା ବୋଉ ମିନିର ଟିକେ ନାକୁ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ମୁଁ ଆଜି ପାଇଲି ତାକୁ, ମୁଁ କହିଲି ନାଇଁ, ଦେଖେଇବା ଦରକାର, ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଦରକାର। କେମିତିଆ ମାନେ ସ୍ତ୍ରୀ ଲୋକ, ଏମିତିଆ ଗୋଟେ ସ୍ତ୍ରୀ ଲୋକଟେ ମା ହେବା ପାଇଁ ବି ଯୋଗ୍ୟ ନୁହଁ। ହେଲା, ନିଜ ତିନି ତିନିଟା ଗୋଟେ 3 ମାସରେ କେସ୍ କରିକି ଯାଇଥିଲା ଜେଲ୍, ଆଇଛି ଏବେ ପୁଣି ପିଲାଟାକୁ ଚାକିରି କରିବ କି ଭବିଷ୍ୟତ ତାର କ'ଣ ଚିନ୍ତା କରିବ, ତାକୁ ନେଇକି ପୁଣି ଠେଲିଲା। ଏଇନା କ'ଣ ହବ? ପାଞ୍ଚ ପାଞ୍ଚ ଜଣ ଯାକ ଫେରାର ହେଇକି ଆ ଦ୍ୱାର ତା ଦ୍ୱାର ତା ଦ୍ୱାର ତା ଦ୍ୱାର ଏମିତି ହେଉଛ କାହିଁକି? ଗୋଟେ ଅଛି ଯଦି ବସୁନ ତମେ ଥୟ ହେଇକି। ପିଲାଟାର ଫ୍ୟୁଚରଟାକୁ ନିଜେ ମାଆଟା ହେଇକି ପୁରା ବର୍ବାଦ କରିଦେଲା।
ପଛରେ ବି ଲୋକ ସପୋର୍ଟ କରିବା।
ହଁ, ତାପରେ ବି ଆଉ ଗୋଟେ କଥା, ସବୁ ଜିନିଷରେ ସମସ୍ତଙ୍କର ପଛପଟେ ଥାଆନ୍ତି ସବୁ ସପୋର୍ଟ କରିବାକୁ, ସେ ଅଛନ୍ତି। ହେଲେ ବି କ'ଣ ହେଲା, ଯେଉଁ ଗୋଟା ଆମର ସିନା ଏଠି କେହି ବୁଝିବେନି କି ମନେକର ପୋଲିସ ବୁଝିଲାନି, କିଏ ବୁଝିଲାନି, ଉପର ତ ଯିଏ ଉପର ବାଲା ଯିଏ ଜଣା ଅଛି ସିଏ ବୁଝିବ ନା ନାହିଁ? ଆଉ ଥରେ ଏମିତି 3 ବର୍ଷ ପରେ, ଏମିତି 3 ବର୍ଷ ପୂର୍ବରୁ ଏମିତି ଗୋଟେ ଧକ୍କା ମାରି ଦେଇଥିଲା। ଆମ ପୁଅ ଥିଲା, କବାଟ ଫିଟେଇ ଦେଲା ବେଳକୁ ମଦ ଖାଇକି ଆସି ବାଡ଼େଇବାକୁ ତିଆର ହେଇଥିଲା। ବାପା କହିଲେ, ଆରେ କ'ଣ ବାଡ଼ଉଛୁ? ଆମେ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା।
ଏମିତି କରିଥିଲା। ତାପରେ 3 ମାସ ପରେ ବୋଉ ଖାଲି କହିଲା, ମୁଁ କୋଉ ଠାକୁର ସିଏ? ଚନ୍ଦ୍ରଶେଖରଙ୍କୁ ମୁଣ୍ଡିଆ ମାରିକି କହିଲା, ଚନ୍ଦ୍ରଶେଖର ପ୍ରକୃତରେ ଥିଲେ ତମେ ବୁଝିବ। 3 ମାସ ହେଇନି ଗଲା ଭିତରକୁ, ମର୍ଡ଼ର କେସ୍ରେ ଗଲା ଭିତରକୁ। ପୁଣି ଏଇଟା ହେଲା ମେ ମାସ 5 ତାରିଖରେ ଘଟଣା ଘଟିଛି। ଭଗବାନ କରନ୍ତୁ ଦେଖାଯାଉ। ମୁଁ ତ ଏମିତି ଭିଡ଼ିଓ କରୁଛି, ମୁଁ ଯେବେ ବି ଯାହା ହେବା କହିବି। ତାପରେ ଚାଲନ୍ତୁ, ଆ ପରେ ସେ ମିନିର ଭିଡ଼ିଓଟା ଦେଖନ୍ତୁ, ସେଇଟା କେମିତିଆ ସ୍ତ୍ରୀ ଲୋକ ଟିକେ ଖାଲି ଦେଖିଦିଅନ୍ତୁ। ଆଉ କ'ଣ କହିବୁ?